ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ସିମେଇ ଉପମା ବନେଇବା। ଏଇ ସିମେଇ ଉପମାରେ ଆମର ବହୁତ ଗୁଡ଼ିଏ ଭେଜିଟେବଲ୍ସ ୟୁଜ୍ ହେଇଥାଏ, ସେଥିପାଇଁ ଏଇଟା ଆମର ବହୁତ ହେଲ୍ଦି ବ୍ରେକଫାଷ୍ଟ ମଧ୍ୟ ହେଇଥାଏ। ଯଦି ଆପଣମାନଙ୍କୁ ମୋର ଏଇ ସିମେଇ ଉପମା ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆସନ୍ତୁ, ଡେରି ନକରି ଏଇ ସିମେଇ ଉପମାକୁ ଷ୍ଟାର୍ଟ କରିବା। ଏଇ ସିମେଇ ଉପମାକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିନେଇଛି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇ ନେଇ ଏଇଟାକୁ କଭର୍ କରିନେଇକି ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟୁଥିବା ସମୟରେ ଏଠି ଆମେ ସିମେଇକୁ ଭାଜି ନେବା। ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିନେଇକି ସେଥିରେ ଗୋଟେ ବାଉଲ୍ ସିମେଇକୁ ଭାଜି ନେଉଛି। ସିମେଇ ଉପମା ପାଇଁ ସିମେଇକୁ ସବୁବେଳେ ଏମିତି ଡ୍ରାଏ ରୋଷ୍ଟ କରିବେ, ଯାହାଫଳରେ ଏଇଟା ଆମର ଇଭେନଲି ଭାଜି ହେଇପାରିଥାଏ। ସିମେଇକୁ ଆମେ ଭାଜିବା ସମୟରେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋରେ ରଖିବା। ଏଇ ଦେଖନ୍ତୁ, ଆମର ଏଇଟା ଭଲରେ ଭାଜି ହେଇଗଲାଣି। ଏଇଠି ଦେଖନ୍ତୁ, ପାଣି ମଧ୍ୟ ଆମର ଭଲରେ ଫୁଟିଗଲାଣି। ଏବେ ସିମେଇକୁ ଏଥିରେ ଆଡ଼୍ କରିନେବା। ଫ୍ଲେମ୍କୁ ଏଇ ସମୟରେ ଆମେ ଲୋରେ ରଖିଥିବା, ନଚେତ ଏମିତି ଏଇଟା ଉତୁରି ଆସିଲା ପରେ ହେଇଥାଏ ଏବଂ ଛିଟିକି ଥାଏ। ସିମେଇକୁ ଆଡ଼୍ କରିନେଲା ପରେ ଆକୁ ଭଲରେ ଟିକେ ଏମିତି ମିଶାଇ ନେବା। ତାପରେ କଭର୍ କରିନେଇକି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ କୁକ୍ କରିନେବା। ଏବେ ଆସନ୍ତୁ ଦେଖିନେବା ମୁଁ ଏଇ ଉପମା ପାଇଁ କ'ଣ କ'ଣ ଭେଜିଟେବଲ୍ସ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ମୁଁ ଏଠି ବନ୍ଧାକୋବି ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଗାଜରକୁ ମଧ୍ୟ ଛୋଟ କରି କାଟି ନେଇଛି। ସାଧାରଣତଃ ଆମର ଉପମାରେ ଟିକେ ଛୋଟ ଛୋଟ ଭେଜିଟେବଲ୍ସ କଟା ହେଇଥିଲେ ଦେଖିବାକୁ ବି ଭଲ ଲାଗିଥାଏ ଏବଂ ଖାଇବାକୁ ବହୁତ ଭଲ ଲାଗିଥାଏ। ବନ୍ଧାକୋବି ସହିତ ଏଠି ମୁଁ ଅଳ୍ପ ଟିକେ ଫୁଲକୋବି ମଧ୍ୟ ନେଇଛି। ଏଠି ବିନ୍ସକୁ ମୁଁ ଏମିତି ଟିକେ ତେର୍ଛା କରି କାଟି ନେଇଛି। ତା ସହିତ ଏଠି ଗୋଟେ ପିଆଜକୁ ମୁଁ ଏମିତି ଛୋଟ କରି କାଟି ନେଇଛି। ଏଠି ମୁଁ 1 ଇଞ୍ଚର ଅଦାକୁ ପୁରା ଛୋଟ ଛୋଟ କରି ପୁରା ଟିକ୍ ଟିକ୍ କରି କାଟି ନେଇଛି। 2ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରି ନେଇଛି। ଅଳ୍ପ ଟିକେ ଏଠି ମୁଁ ଭୃସଙ୍ଗ ପତ୍ର ନେଇଛି। ଏଇ ତିନିଟା ଯାକର ବାସ୍ନା ଏଇ ଉପମାରେ ବହୁତ ବଢ଼ିଆ ସେ ଆସିଥାଏ। ତା ସହିତ ଅଳ୍ପ ଟିକେ ପନିର ଏଠି ମୁଁ ନେଇଛି। ପନିର ଏଠି ଅପସନାଲ୍ ଅଛି, ଆପଣ ପନିରକୁ ସ୍କିପ୍ କରିକି ଏଇ ଉପମାକୁ ବନେଇ ପାରିବେ। ବର୍ତ୍ତମାନ ଆସନ୍ତୁ ଉପମା ବନେଇବା ପ୍ରୋସେସ୍କୁ ଯିବା। ଏଠି ଗୋଟେ କଡ଼େଇରେ ମୁଁ 3 ବଡ଼ ଚାମଚ ରିଫାଇନ୍ ତେଲକୁ ଗରମ କରି ନେଇଛି। ସେଥିରେ ଗୋଟେ ଛୋଟ ଚାମଚ ଜିରାକୁ ଫୁଟେଇ ନେଉଛି। ତା ସହିତ ଯେଉଁ କଞ୍ଚା ଲଙ୍କାକୁ ଆମେ କାଟିକି ରଖିଥିଲେ ସେଇଟା ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ଏଠି ଫୁଟେଇ ନେବା। ଏଇସବୁ ଜିନିଷ ଆମର ଟିକେ ଫୁଟିଗଲା ପରେ ଏଠି ଅଦା ପିଆଜକୁ ଏଠି ଆଡ଼୍ କରିନେବା। ଅଦା ଓ ପିଆଜକୁ ଆଡ଼୍ କରିନେଲା ପରେ ୟାକୁ 10-15 ସେକେଣ୍ଡ ପାଇଁ ଏମିତି ଟିକେ ଫ୍ରାଏ କରିନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ବ୍ରେକଫାଷ୍ଟ ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଇ ଦେଖନ୍ତୁ, ଆମର 10-15 ସେକେଣ୍ଡ ଏଇଟା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ସବୁ ଭେଜିଟେବଲ୍ସକୁ ଆଡ଼୍ କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ସିମେଇ ଉପମା ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ବଟନକୁ କ୍ଲିକ୍ କରନ୍ତୁ ଓ ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗେ ମିଳିବ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଆମେ ପୂର୍ବରୁ ସିମେଇରେ ହଳଦୀ ଓ ଲୁଣ ୟୁଜ୍ କରିଥିଲେ, ସେଥିପାଇଁ ଆପଣମାନେ ଏଠି ଦେଖିକିନା ଏଠି ୟୁଜ୍ କରିବେ। ଏବେ ଏଇସବୁକୁ ମିଶାଇ ନେଲା ପରେ ଆକୁ ଆମେ କଭର୍ କରିନେବା ଏବଂ 3 ମିନିଟ୍ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆସନ୍ତୁ ଆମେ ସିମେଇକୁ ଦେଖିନେବା। ଏଇ ଦେଖନ୍ତୁ, ସିମେଇ ଆମର ଭଲରେ କୁକ୍ ହେଇଗଲାଣି। ଆକୁ ମୁଁ ମଝିରେ ଗୋଟେ ଦୁଇଥର ପାଇଁ ଓଲଟେଇ ନେଇଥିଲି, କାହିଁକିନା ଆମର ଏଇଟା ତଳେ ଲାଗିଯାଇଥାଏ। ଏଇ ଦେଖନ୍ତୁ, ସିମେଇରେ ଏମିତି ଟିକେ ମଏଶ୍ଚର ଥିଲେ ଆମର ସିମେଇର ଲୁକ୍ଟା ବି ଭଲ ଆସିଥାଏ ଏବଂ ଖାଇବାକୁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଆସନ୍ତୁ ଆମେ ଭେଜିଟେବଲ୍ସକୁ ଦେଖିନେବା। ଏଇ ଦେଖନ୍ତୁ, ଭେଜିଟେବଲ୍ସ ଆମର ଟିକେ ସଫ୍ଟ ହେଇ ଆସିଲାଣି। ଆକୁ ଏମିତି ଖୋଲାରେ ଆଉ 5 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା ଏବଂ ଫ୍ଲେମ୍କୁ ଏଇ ସମୟରେ ଆମେ ଲୋରେ ରଖିଥିବା। ଲୋ ଫ୍ଲେମ୍ରେ ଏଇଟା ଆଉ ଟିକେ ସଫ୍ଟ ହେଇଯିବ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଏହାଦ୍ୱାରା ଏଇ ଉପମାରେ ଆମର ବହୁତ ଭଲ କଲର୍ ଆସିଥାଏ। ଏବେ ଏଥିରେ ଆମେ ପନିରକୁ ଆଡ଼୍ କରିନେବା। ପନିରକୁ ଆମେ ଏମିତି ଲାଷ୍ଟରେ ଆଡ଼୍ କରିବା, ଯାହାଫଳରେ ଏଇଟା ଆମର ଫିଟି ନଥାଏ। ଏମିତି ହାଲକା ଭାବେ ଆକୁ ମିଶାଇ ନେବା। ଏଇସବୁକୁ ଭଲରେ ମିଶାଇ ନେଲା ପରେ ବର୍ତ୍ତମାନ ଏଥିରେ ଆମେ ସିଝେଇକି ରଖିଥିବା ସିମେଇକୁ ଏଥିରେ ଆଡ଼୍ କରିନେବା ଏବଂ ଆକୁ ଭଲରେ ମିଶାଇ ନେବା। ମୁଁ ଏଇ ଉପମାରେ ଟମାଟୋ ୟୁଜ୍ କରିନି, ଆପଣଙ୍କୁ ପସନ୍ଦ ଥିଲେ ଏଥିରେ ଟମାଟୋ ୟୁଜ୍ କରିବେ। ମୁଁ ଏଥିରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଆମର ଯେଉଁ ବଳି ପଡ଼ିଥାଏ, ସେଥିରୁ ଗୋଟେ ପ୍ୟାକେଟ୍ ଆଡ଼୍ କରିନେଉଛି। ଏଥିରେ ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିଥାଏ। ମୁଁ ଏଇ ମ୍ୟାଗି ମସଲାକୁ ଆଡ଼୍ କରିବି ବୋଲି ସେଥିପାଇଁ ମୁଁ ଏଠି ଟମାଟୋ ୟୁଜ୍ କରିନି, କାହିଁକିନା ଏଇଟା ଆମର ଟିକେ ଖଟା ହେଇଯାଇଥାଏ।
ଲାଷ୍ଟରେ ଆମେ ଅଳ୍ପ ଟିକେ କଟା ଧନିଆ ପତ୍ରକୁ ଏଠି ଆଡ଼୍ କରିନେବା ଏବଂ ଆକୁ ଭଲରେ ମିଶାଇ ନେବା। ଆକୁ ଭଲରେ ମିଶାଇ ସାରିଲା ପରେ ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ଫ୍ଲେମ୍କୁ ବର୍ତ୍ତମାନ ଆମେ ବନ୍ଦ କରିନେବା। 5 ମିନିଟ୍ ପରେ ଆମେ ଆକୁ ସର୍ଭ କରିନେବା। ଏଇ ଦେଖନ୍ତୁ, ଆମର ଏଇ ସିମେଇ ଉପମାର ଲୁକ୍ଟା କେତେ ବଢ଼ିଆ ଆସିଛି। ଆମର ଏବେ ଶୀତ ଦିନରେ ତ ଭେଜିଟେବଲ୍ସ ଆରାମସେ ମିଳିଯାଇଥାଏ। ଆପଣଙ୍କୁ ଯଦି ଏଇଟା ପସନ୍ଦ ଆସିଥାଏ, ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ସିମେଇ ଉପମା ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ।